ବଡ଼ ବିଦ୍ରୋହ ଆଡ଼କୁ ମୁହାଁଉଛି ବିଜେଡି। 24ରେ ସରକାରକୁ ହୋଇପାରେ ମୁସ୍କିଲ। ଦଳରୁ ନିଲମ୍ବିତ ଓ ଟିକେଟ ଆଶାୟୀ ସାଜିବେ କାଳ। ନିର୍ବାଚନ ଯେତିକି ପାଖଉଛି, ବିଜେଡି ଭିତରେ ବିଦ୍ରୋହ ସେତିକି ବଢୁଛି। ଦିନକୁ ଦିନ ଏହି ଅସନ୍ତୋଷର କୁହୁଳୁଥିବା ନିଆଁ ଜଙ୍ଗଲ ନିଆଁରେ ପରିଣତ ହେବ ଆଉ ବିଜେଡିର ରାଜନୈତିକ ମଇଦାନକୁ ଜାଳି ପୋଡ଼ି ଛାରଖାର କରିଦେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ପଣ୍ଡିତ। କିଛି ମାସର ଘଟଣାକ୍ରମକୁ ନଜର ପକାଇଲେ ବିଜେଡିର ଗୋଟିଏ ପରେ ଗୋଟିଏ ବଡ଼ ଚେହେରା ପାର୍ଟିର କାର୍ଯ୍ୟକଳାପକୁ ନେଇ ଖୁଲମ ଖୁଲା ସମାଲୋଚନା କରିବା ଦଳକୁ ଏବେ ଅକଳରେ ପକାଇଛି। ପ୍ରଥମେ ସଞ୍ଜୟ ଦାସ ବର୍ମା ତୀର ଛାଡ଼ି ଦଳକୁ ଘାଇଲା କଲେ, ପରେ ପ୍ରଦୀପ ଦେଲେ ଖୋଲା ଚ୍ୟାଲେଞ୍ଜ, ଆଉ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ପାଇଁ ତଣ୍ଟିର କଣ୍ଟା ହେଲେଣି, ଯାହାକୁ ବିଜେଡି ନା ଗିଳି ପାରୁଛି ନା କାଢ଼ି ପାରୁଛି। ଆଉ ଏହାକୁ ନେଇ ବିଜେଡି ଥିଙ୍କ ଟ୍ୟାଙ୍କ ବି ଏବେ ଚିନ୍ତାରେ। ଏପରିକି ଦଳ ଭିତରେ ରହି ଦଳ ଏବଂ ଦଳର କାର୍ଯ୍ୟକଳାପକୁ ସମାଲୋଚନା କରୁଥିବା ନେତାଙ୍କୁ ବିଜେଡି କୋଣଠେସା କରିଛି ସତ, ହେଲେ ଫାଇଦା ଶୂନ୍ୟ ହୋଇଛି। ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଲେ ଦଳର ଅନ୍ୟ ନେତାମାନେ ପାର୍ଟି ଲାଇନରେ ରହୁଥିଲେ। ଏବେ କିନ୍ତୁ ସେମିତି ଆଉ ହେଉନି। ଏବେ ଜଣଙ୍କ ପରେ ଜଣେ ସାଜୁଛନ୍ତି ବିଦ୍ରୋହୀ। କୁଆଡ଼େ ଏହି ବିଦ୍ରୋହୀଙ୍କ ତାଲିକା ଖୁବ୍ ଲମ୍ବା। ଧୀରେ ଧୀରେ କରି ଜଣଙ୍କ ପରେ ଜଣେ ଦଳ ବିରୋଧରେ କେବେ ବି ଯୁଦ୍ଧମ ଦେହି ଡାକରା ଦେଇପାରନ୍ତି। ଏପରିକି 24 ନିର୍ବାଚନ ପୂର୍ବରୁ ବିଜେଡିର 60ରୁ ଅଧିକ ବିଧାୟକ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇପାରନ୍ତି। ଏହା ସହ ବିଜେଡିର ଏବେ ପ୍ରତି ନିର୍ବାଚନ ମଣ୍ଡଳୀରେ 3 ଜଣ ଲେଖାଏଁ ଆଶାୟୀ ରହିଛନ୍ତି। ଏହି ଆଶାୟୀ ହିଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବେ, ଯାହା ଶାସକ ବିଜୁ ଜନତା ଦଳ ପାଇଁ ଘାତକ ହେବ। କାରଣ ପୂର୍ବରୁ ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ବିଜେଡିର ପୂର୍ବତନ ବିଧାୟକ ରାଜୁ ଦାସ। ଫଳରେ ରାଜୁ ଦାସ ଯେଉଁ 10,000 ଭୋଟ କାଟିଦେଲେ, ସେତିକି ଭୋଟରେ ବିଜେଡି ପରାସ୍ତ ହେଲା। ଏବେ ସବୁ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଏମିତି ଆଶାୟୀ। ସେମାନେ ବିଜେଡିର ସବୁ ଗଣିତ ଭୁଲ କରିଦେଇ ପାରନ୍ତି। ତେବେ ଏହି ବିଦ୍ରୋହୀମାନଙ୍କୁ କେଉଁଭଳି ଦଳ ଭିତରେ ରଖାଯାଇ ପାରିବ ଆଉ ଇଲେକ୍ସନ ସମୟରେ ସେମାନେ ବିଜେଡିର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇ ପାରିବେନି, ସେ ନେଇ କ'ଣ ଷ୍ଟ୍ରାଟେଜି କରାଯିବ, ଏ ନେଇ ଚିନ୍ତା କରୁଛି ଦଳର ଥିଙ୍କ ଟ୍ୟାଙ୍କ। ତେବେ ବିଦ୍ରୋହୀ ଯେ ବିଜେଡି ପାଇଁ ଆଗାମୀ ନିର୍ବାଚନରେ ଘାତକ ହୋଇପାରନ୍ତି, ତାହା ଜଳଜଳ ଦିଶୁଛି। ଏପରିକି ବିଜେଡିର ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଯଦି ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ନ ପାଇ ବିଦ୍ରୋହ କରି ବସିବେ, ତାହେଲେ ବିଜେଡିକୁ ବଡ଼ ଲସ୍ ହୋଇପାରେ। ତେବେ ଏଥିରୁ ଫାଇଦା ନେବା ପାଇଁ ବିରୋଧୀ ମଧ୍ୟ ଅନେଇ ବସିଛନ୍ତି। ଖାସ୍ କରି କଂଗ୍ରେସ ଓ ବିଜେପି ବିଜେଡିର ଏହି ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଚାତକ ପରି ଚାହିଁଛନ୍ତି। ତେବେ ଏହାର ଫାଇଦା ବିଜେପି ଓ କଂଗ୍ରେସ କେତେ ନେଇପାରୁଛନ୍ତି, ତାହା 24ର ଫଳାଫଳ ଆସିବା ପରେ ଜଣାପଡ଼ିବ। Bureau report, Kalinga Today Live.